କିନ୍ତୁ ଏଇଠି ବସିକି ରିଭ୍ୟୁ ମଧ୍ୟ କରୁଛୁ, ଯେହେତୁ ସେ ବିଫଳ ହେଇଛନ୍ତି। କଟକ ସହରଟା ଯଦି ବୁଡ଼ିଛି, ତାଙ୍କ ଯୋଗୁଁ କଟକ ସହର ବୁଡ଼ିଛି। ଦେଖନ୍ତୁ, କଟକ ସହରର ଯୋଉ ଯୋଉ ସମସ୍ୟା ରହିଛି, ଆଗାମୀ ଦିନରେ ପୂଜା ଆସୁଛି, ସମୟ ଭିତରେ କ'ଣ ପ୍ଲାନ୍ କରିଛନ୍ତି, ରାସ୍ତା ସବୁ କେମିତି ସମୟ ଭିତରେ ସରିପାରିବ, ତା ସାଙ୍ଗରେ ଯେହେତୁ ନୂଆ କମିଶନର ଜଏନ୍ କରିଛନ୍ତି, କଟକ ସହରର ଯୋଉ ଯୋଉ ପେଣ୍ଡିଂ କାମ ଗୁଡ଼ାକ ରହିଛି ତାକୁ ତୁରନ୍ତ କେମିତି ଆରମ୍ଭ ହେଇପାରିବ। 31 ତାରିଖ ଦିନ ଆମର ଖୋଲୁଛି ବୋଲି ନିଷ୍ପତ୍ତି ନିଆହେଇଛି ବାରବାଟୀ ଫୁଡ କୋର୍ଟ, କଲ୍ୟାଣ ମଣ୍ଡପ, ଶହୀଦ ଭବନ, ଯୋଉଟା ଦୀର୍ଘ ଦିନ ରହିକି ପେଣ୍ଡିଂ ହେଇକି ରହିଥିଲା। ତା ସାଙ୍ଗରେ ଯୋଉ ବିଡାନାସୀ ଡ୍ରେନ୍ ମଧ୍ୟ ପେଣ୍ଡିଂ ହେଇକି ଥିଲା, ସେ କାମ ମଧ୍ୟ ଚାଲିଛି ଏବେ ଜୋରସେ। ସେ ଅକ୍ଟୋବର ମାସରେ ସରିବାର ଅଛି ଟାର୍ଗେଟ ହିସାବରେ। ପେଟାନାଳ ଆଉ ପାଞ୍ଚଟା ଯୋଉ ମେଜର ଷ୍ଟର୍ମ ୱାଟର ଡ୍ରେନ୍, ଏଇ ଦିଟା କାମ ହେଇଗଲେ ମ୍ୟାକ୍ସିମମ୍ ୱାଟର ଲଗିଂ ଇସ୍ୟୁ କଟକ ସହରରେ ସରିବ, ବ୍ୟୁଟିଫିକେସନ ହେଇପାରିବ। ତା ପାଇଁ ଗୁରୁତ୍ୱ ଦେବାକୁ କମିଶନରକୁ ଆଜି କୁହାହେଇଛି କି ଡିପାର୍ଟମେଣ୍ଟ ସାଙ୍ଗରେ ଫଲୋଅପ୍ କରିକି ତାର ଯୋଉ ଆପ୍ରୁଭାଲ ପେଣ୍ଡିଂ ଅଛି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନେଇକି, ଫଣ୍ଡସ୍ ନେଇକି, ଟେଣ୍ଡର କରିକି କାମଟା ତୁରନ୍ତ ଆରମ୍ଭ କରାଯାଉ। ଯୋଉ ଯୋଉ ଇଣ୍ଟର ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି ତାଙ୍କ ସାଙ୍ଗରେ ମିଶିକି। ଉଠା ଦୋକାନୀର ଗୋଟେ ବହୁତ ବଡ଼ ସମସ୍ୟା ଅଛି ଭେଣ୍ଡିଂ ଜୋନ୍କୁ ନେଇକି। ଭେଣ୍ଡିଂ ଜୋନ୍ ଯୋଉଠି ଯୋଉଠି ହେଇଛି ସେଠି ଆଲଟମେଣ୍ଟ ଆହୁରି ନୂଆ ଜାଗା ବାହାର କରାଯାଉ। ଯେହେତୁ ଏଭିକ୍ସନ ଡ୍ରାଇଭରେ ସମସ୍ତଙ୍କ ଲିଷ୍ଟ ରଖାହେଇଛି, ସେ ଲୋକମାନେ ସମସ୍ତଙ୍କୁ ଗୋଟେ ଦୋକାନ ଦେବାର ଆବଶ୍ୟକତା ଅଛି, ଗୋଟେ କର୍ତ୍ତବ୍ୟ ଅଛି ସମସ୍ତଙ୍କର, ତ ସେଥିପାଇଁ ତା ଉପରେ ବି ଗୁରୁତ୍ୱ ଦିଆହେଲା। ପୋଖରୀ ଯୋଜନା ଉପରେ ଗୁରୁତ୍ୱ ଦିଆହେଲା। ତ ସବୁ ଦିଗରେ ତାଙ୍କୁ ଅପ୍ରେସ୍ କରିକି ବୁଝା ହଉଛି ଗୋଟେ କି ସିରିୟସଲି କଟକ ସହରର ଯାହା ଯାହା କାମ ପେଣ୍ଡିଂ ଅଛି କାମ କରନ୍ତୁ, ସାନିଟେସନ ଏଜେନ୍ସି ଗୁଡ଼ା ନୂଆ ଆଣନ୍ତୁ, ଟେଣ୍ଡର ନୂଆ କରାଯାଉ। କଟକର ସାନିଟେସନଟା ବହୁତ ବଡ଼ ଇସ୍ୟୁ ହେଇଗଲାଣି, ଜମା ସଫା ରହୁନାହିଁ, ଲୋକ ସବୁ କମ୍ପ୍ଲେନ୍ କରୁଛନ୍ତି। ତ ଏ ସବୁ ଦିଗ ଉପରେ ତାଙ୍କୁ କୁହାହେଇଛି, ପ୍ଲସ୍ ତାଙ୍କଠୁ ଗୋଟେ କମିଟମେଣ୍ଟ ନିଆଯାଉଛି କେବେ ସୁଦ୍ଧା ସବୁ କାମ ଗୁଡାକ ସୁରୁଖୁରୁ ହିସାବରେ କରିବେ।
ମ୍ୟାଡ଼ାମ, ଆପଣ ଏଇ ରିଭ୍ୟୁ ମିଟିଂ କରୁଛନ୍ତି, ମେୟରକୁ ଡାକୁନାହାନ୍ତି? ମେୟର କହୁଛନ୍ତି ଯେ ୱିଦାଉଟ୍ his concern ଆପଣ।
ଦେଖନ୍ତୁ, ଏଇଟା ହେଉଛି ମେୟରଙ୍କର କାମ। ପ୍ରତ୍ୟେକ ମାସ ବସିକି ରିଭ୍ୟୁ କରୁଛନ୍ତି କାଉନସିଲ ହଲରେ। ସେ କ'ଣ ରିଭ୍ୟୁ କରୁଛନ୍ତି? କଟକ ସହରଟାକୁ ବୁଡ଼େଇ ଦେଇଛନ୍ତି ଯେତିକି ଦିନ ଅଛନ୍ତି ସେ ସେଇ ଦିନ ଭିତରେ। ତ ତାଙ୍କରି କାମ ଏଇ ରିଭ୍ୟୁ କରିବାର। ଯେହେତୁ ସେ ରିଭ୍ୟୁ କରୁନାହାନ୍ତି, ଠିକ ସେ କାମ ହେଇପାରୁନାହିଁ, ସେଥିପାଇଁ ବାଧ୍ୟ ହେଇକି ଗୋଟେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହିସାବରେ ଆମେ ଆସିକି ରିଭ୍ୟୁ ନେଉଛୁ, ଲୋକଙ୍କର ଇସ୍ୟୁ ବୁଝୁଛୁ।
ଯେ ଆପଣ ତାଙ୍କୁ ଡାକିବାର ଆବଶ୍ୟକତା ଅଛି ନା ନାହିଁ? ଆପଣ ତାଙ୍କୁ ପ୍ରେଜେନ୍ସରେ ମିଟିଂ କହୁଛନ୍ତି ଯେ ମୋତେ ଇଣ୍ଟେନସନାଲି
ଦେଖନ୍ତୁ, ଯେତେବେଳେ ମେୟର ନିଜ କାଉନସିଲରେ ବସୁଛନ୍ତି, ସେ ସବୁ ଜିନିଷ ଜାଣିଛନ୍ତି। ଗଣେଶ ପୂଜାର ପ୍ରସ୍ତୁତି ମିଟିଂରେ ମଧ୍ୟ ସେ ଆସିକି ଜଲ୍ଦି ପଳେଇଲେ, ସେ ରହୁନାହାନ୍ତି ଏଣ୍ଡ ଯାଏ। ଲୋକଙ୍କର ସମସ୍ୟା ବୁଝୁନାହାନ୍ତି ନା ସମାଧାନ କରୁଛନ୍ତି, ଯୋଉଥିପାଇଁ କି ଆମେ ବିଧାନସଭାରେ ଲୋକଙ୍କର ଇସ୍ୟୁସ୍ ଉପସ୍ଥାପନା କରୁ, କିନ୍ତୁ ଏଇଠି ବସିକି ରିଭ୍ୟୁ ମଧ୍ୟ କରୁଛୁ। ଯେହେତୁ ସେ ବିଫଳ ହେଇଛନ୍ତି, କଟକ ସହରଟା ଯଦି ବୁଡ଼ିଛି, ତାଙ୍କ ଯୋଗୁଁ କଟକ ସହର ବୁଡ଼ିଛି।
ଯେ ତାଙ୍କୁ ଡାକିବାର ଆବଶ୍ୟକତା ଅଛି, ଆପଣ ଡାକିବେ ନା ନାହିଁ? ଆପଣ ଯୋଉ ରିଭ୍ୟୁ କରୁଛନ୍ତି।
ଦେଖନ୍ତୁ, ଆମେ ରିଭ୍ୟୁ କରିବୁ।
ଫାର୍ଷ୍ଟ ସିଟିଜେନ ଆପଣ ତାଙ୍କୁ
ଦେଖନ୍ତୁ, ଆମର ରିଭ୍ୟୁ ରହୁଛି ଡିପାର୍ଟମେଣ୍ଟ ସାଙ୍ଗରେ, ଅଫିସର ମାନଙ୍କ ସାଙ୍ଗରେ। ଯେହେତୁ ଅଫିସର ମାନେ ଲାଇବଲ ଅଛନ୍ତି ରିପୋର୍ଟ କରିବାର ଡିପାର୍ଟମେଣ୍ଟକୁ, and member of legislative assembly MLA ହିସାବରେ ଆମେ ଯାଇକି ତାଙ୍କଠୁ ରିପୋର୍ଟ ନେଇପାରିବା, ତାଙ୍କୁ ରିଭ୍ୟୁ ନେଇପାରିବା। ତ ସେଥିପାଇଁ ଆମେ ସେ ଡିପାର୍ଟମେଣ୍ଟକୁ ଯାଉଛୁ। ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଠିକ ଭାବରେ କାମ କରୁଛନ୍ତି ନ କରୁଛନ୍ତି, ତାଙ୍କ ମାଧ୍ୟମରେ କୋଉଠି ଡିପାର୍ଟମେଣ୍ଟରେ କୋଉଠି ପେଣ୍ଡିଂ ଅଛି, ସେଥିପାଇଁ ଆମେ ଆଜି ଡାଇରେକ୍ଟ ଅଫିସର ମାନଙ୍କ ସାଙ୍ଗରେ ବସୁଛୁ ରିଭ୍ୟୁରେ।